କିଭଳି ଭାବରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ପାଥେୟ କରି, ମାଧ୍ୟମ କରି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଦେବର୍ଷି ନାରଦ ଅମୂଲ୍ୟ ଉପଦେଶ ପ୍ରଦାନ କରୁଛନ୍ତି। ସେହି ଉପଦେଶରେ ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ, ଏ ତତ୍ତ୍ୱକୁ ପରିପ୍ରକାଶ କରିସାରିଛନ୍ତି। ପୁନଶ୍ଚ ଦେବର୍ଷି କ'ଣ ଉପଦେଶ ଦେଉଛନ୍ତି, ଆଜି ଆସନ୍ତୁ ଆସ୍ୱାଦନ କରିବା। ଏକାନ୍ତ ଭକ୍ତି ଯେଉଁ ପ୍ରାଣୀ ସାଧଇ ଷଡ଼ରିପୁ ଜିଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବନିୟମ ସାଧି ଜାଣେ ନିଗମ ବଚନ ପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ନ ଭଜେ ନରହରି ସେ ଶ୍ରମ ଭାରେ ହୁଅନ୍ତି ଭାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ, ଜଣେ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ, ଏ ଏକାଦଶ ଇନ୍ଦ୍ରିୟକୁ ଆୟତ୍ତ କରି ଜିତେନ୍ଦ୍ରିୟ ହୋଇପାରନ୍ତି। ନିଜ ଭିତରେ ଥିବା ଛଅଟି ଶତ୍ରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟି ରୂପ ଉପରେ ମଧ୍ୟ ଜୟଲାଭ କରିପାରନ୍ତି। ଏକାନ୍ତ ଭକ୍ତି ଯେଉଁ ପ୍ରାଣୀ ସାଧଇ ଷଡ଼ରିପୁ ଜିଣି। ଭଗବାନଙ୍କ ପାଖରେ ଯିଏ ଐକାନ୍ତିକ ଭକ୍ତି ସ୍ଥାପନ କରି ଷଡ଼ ଐରିକି ଯିଏ ଜୟ କରିପାରିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଜୟ କରିପାରିଛି, ସମସ୍ତ ନିୟମକୁ ମଧ୍ୟ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଅଷ୍ଟାଙ୍ଗ ଯୋଗର ଗୋଟିଏ ପରେ ଗୋଟିଏ ପାବଚକୁ ସେ ଅତିକ୍ରମ କରିଛି, ଦ୍ୱାଦଶ ନିୟମକୁ ସେ ଯିଏ ରକ୍ଷା କରିପାରିଛି ବା ପାଳନ କରିଛି, ସମସ୍ତ ବେଦ ବଚନକୁ ମାନୁଛି, ଏସବୁ ସତ୍ତ୍ୱେ ଯେବେ ନ ଭଜେ ନରହରି ସେ ଶ୍ରମ ଭାରେ ହୁଅନ୍ତି ଭାରି। ଏ ସବୁ ସିଏ ଜିତେନ୍ଦ୍ରିୟ ହେଇପାରନ୍ତି, ସିଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଜୟ କରିପାରନ୍ତି, କିନ୍ତୁ ଯଦି ଭଗବାନଙ୍କର ଭଜନ କରନ୍ତି ନାହିଁ, ହଁ, ସେ ଶ୍ରମ ଭାରେ ହୁଅନ୍ତି ଭାରି। କେବଳ ଗୋଟିଏ ଉପାଧିକି ମାଡ଼ି ବସିକି ଧରିବା କଥା, ମୁଁ କାମ ଜୟୀ, ମୁଁ କ୍ରୋଧ ଜୟୀ, ମୁଁ ଲୋଭ ଜୟୀ, ସବୁଥିରେ ମୁଁ ଜୟ କରିଛି, ହେଲେ ମୋର ଭଜନ କୀର୍ତ୍ତନ କିଛି ନାହିଁ। ଯଦି ଭଜନ ନ କରିବା ପ୍ରଭୁଙ୍କର, ତାହେଲେ ଇଏ ଯେତେ ବଡ଼ ଜିତେନ୍ଦ୍ରିୟ ହେଇଥିଲେ ମଧ୍ୟ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। ଯେତେ ଜ୍ଞାନୀ ହେଲେ ମଧ୍ୟ, ଯେତେ ମାନି ହେଲେ ମଧ୍ୟ, ଯେତେ ବିଜ୍ଞାନୀ ହେଲେ ମଧ୍ୟ, ଯେତେ ଧନୀ ହେଲେ ମଧ୍ୟ, ଇଏ ଇନ୍ଦ୍ରିୟମାନଙ୍କର ଶକ୍ତି ଏତେ ଯେ ସେ ପଥଭ୍ରଷ୍ଟ କରିବାକୁ ପଛେଇବେ ନାହିଁ। ତେଣୁ ସେଥିପାଇଁ ବ୍ୟାକୁଳ ଭାବରେ ଭଗବାନଙ୍କର ଭଜନ କରିବା ଦରକାର। ମନ ଏବ ମନୁଷ୍ୟାଣଂ କାରଣ ବଦ୍ଧ ମୋକ୍ଷୟ, ଗୀତାରେ କହିଲେ ଏଇ ମନ ହେଉଛି ବନ୍ଧନର କାରଣ ଏବଂ ମୁକ୍ତିର କାରଣ। ଏଇ ମନ ଯେବେ ପ୍ରସନ୍ନ ହୋଇ ଦିଅଇ ଅଭୟ ବର, ଏଇ ମନ ଯେବେ ପ୍ରସନ୍ନ ନ ହୁଏ କରେ ସବୁ ନାରଖାର। ତେଣୁ ମନରୂପକ ମତୁଆଲା ହାତୀକି ଅଙ୍କୁଶ ହେଉଛି କ'ଣ? ଯେମିତି ହାତୀକି ଆୟତ୍ତ କରିବା ପାଇଁ ମାହୁନ୍ତ ଅଙ୍କୁଶଟିଏ ବ୍ୟବହାର କରିଥାଏ, ସେଇଭଳି ମନରୂପକ ମତୁଆଲା ହାତୀକି ଆୟତ୍ତ କରିବା ପାଇଁ ଗୁରୁଙ୍କର ମନ୍ତ୍ର ହେଉଛି ଅଙ୍କୁଶ। ଏ ମନରୂପକ ବାରଣ, ବାରଣ କହିଲେ ହାତୀ, ଶାସନ କାରଣେ ଏ ମନରୂପକ ହାତୀକି ଶାସନ କରିବା ପାଇଁ କାରଣ କ'ଣ? ଭଗବାନଙ୍କର ନାମ ବା ଗୁରୁଦତ୍ତ ବୀଜ ମନ୍ତ୍ର ଚିତେ ଚିତ ଅବିରତ ଦିଶିବ ଆଲୋକ ପଥ, ଆନ ପଥେ ହୁଡ଼ନାରେ ମନ ହାତୀ ଆନେ ମାତି ରାମଗୀତି ଭୁଲନାରେ। ତେଣୁ ଯେତେ ଜିତେନ୍ଦ୍ରିୟ ହେଲେ ମଧ୍ୟ ହରିଭଜନ ନ କଲେ କ'ଣ ହେବ ନା ଏସବୁ ବେକାର। ଯେବେ ନ ଭଜେ ନରହରି ସେ ଶ୍ରମ ଭାରେ ହୁଅନ୍ତି ଭାରି। କେବଳ ଶ୍ରମ ମାତ୍ର ସାର, ପରିଶ୍ରମ ସାର, କିନ୍ତୁ ଫଳ ବେକାର, କିଛି ଫଳ ଫଳିବନି ଯଦି ହରିଭଜନ ନ କରିବା। ଦୈନନ୍ଦିନ ଦୈନନ୍ଦିନ ଯେମିତି ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, ସେମିତି ଆତ୍ମାର ଖାଦ୍ୟ ହରି ଭଜନ। ଶାନ୍ତିରେ ରହିବାକୁ ଚାହୁଁଛେ ତ ହରି ଭଜନ ବିନା ସୁଖ ନାହିଁ, ଶାନ୍ତି ନାହିଁ, ମୁକ୍ତି ନାହିଁ, ଗତି ନାହିଁ। ଦୈନନ୍ଦିନ ହାତରେ କାମ ଆଉ ମୁଖରେ ନାମ, ଇଏ ହେଉଛି କର୍ମ ଯୋଗ ସୁକୌଶଳମ। ଗ୍ରାମୀଣ ମହିଳା, ଗାଈ ଗୋରୁଙ୍କର ସେବା କରୁଥିବା ଗ୍ରାମୀଣ ମହିଳା, ଅର୍ବାଚୀନ ଗ୍ରାମୀଣ ମହିଳା ଗୋପାଳୁଣୀ, ସିଏ ବେଦ ବେଦାନ୍ତ ଶାସ୍ତ୍ର ପଢ଼ିନାହାନ୍ତି, ସିଏ ଚାଟଶାଳୀ ମାରିନାହାନ୍ତି, ଗାଁକୁ ପସରା ଧରି ଯାଇଛନ୍ତି କ୍ଷୀର ଦହି ବିକ୍ରି କରିବା ପାଇଁ। କିନ୍ତୁ ମନଟା ତାଙ୍କର ପ୍ରଭୁଙ୍କ ଚରଣରେ ଥିବାରୁ ତାଙ୍କ ପାଟିରୁ ପଶୁନି ବିକ୍ରି କଲାବେଳକୁ କ୍ଷୀର ନବ କ୍ଷୀର, ସେ ଦହି ନବ ଦହି ବୋଲି ଡାକୁନାହାନ୍ତି କି ଘିଅ ନବ ଘିଅ ବୋଲି ଡାକୁନାହାନ୍ତି। ବିକ୍ରେତୁ କାମା ଖିଲ ଗୋପ କନ୍ୟା ମୁରାରୀ ପାଦା ପିତ ଚିତ୍ତ ବୃତ୍ତି।
ବିକ୍ରେତୁ କାମା ଖିଲ ଗୋପକନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି।
ଦଧ୍ୟାଦିକଂ ମୋହବଶାତ ବୋଚତ୍, ଦଧ୍ୟାଦିକଂ ମୋହବଶାତ ବୋଚତ୍, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିକ୍ରୀତୁ କାମାଖିଲ ଗୋପକନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି ଦଧ୍ୟାଦିକଂ ମୋହବସାତ ବୋଚତ ଗୋବିନ୍ଦ ଦାମୋଦର ମାଧବେତି। ସେ ଅର୍ବାଚୀନ ଗ୍ରାମୀଣ ମହିଳା ହେଇପାରନ୍ତି, ପାଠଶାଠ ନ ପଢ଼ିଥାନ୍ତୁ କିଛି କଥା ନାହିଁ, କିନ୍ତୁ ଯେତେବେଳେ କ୍ଷୀର ଦହି ଘିଅ ବିକ୍ରି କରିବାକୁ ଯାଉଛନ୍ତି, ଡାକୁଛନ୍ତି ଗୋବିନ୍ଦ ନବ ଗୋବିନ୍ଦ, ଦାମୋଦର ନବ ଦାମୋଦର, ମାଧବ ନବ ମାଧବ। ଆହା, ଏହି କର୍ମଯୋଗ ସୁକୌଶଳମ। ସେଇଥିପାଇଁ ତ ଉତ୍କଳୀୟ ବୈଷ୍ଣବମାନେ ବିଶ୍ୱାସ କରନ୍ତି, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କି ଭଜିଲା ଜନ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ମୁଁ ପ୍ରାପତ ନୁହେଁ। ଚାରି ଭକ୍ତି ଭିତରେ ପ୍ରେମ ଭକ୍ତି ସାର ବୋଲି କହୁଛନ୍ତି। ସେ ଭକ୍ତି ପୁଣି କାହାର? ଗୋପୀମାନଙ୍କର କୋଠ ସମ୍ପତ୍ତି ସେ ପ୍ରେମ ଭକ୍ତିଟି। ତେଣୁ ମା ବାପାମାନେ, ଆମେ ଦୈନନ୍ଦିନ କର୍ମରେ ଲାଗିଥିଲା ବେଳେ ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟକର୍ମ, ଯାହା ଯାହା କର୍ମ କରୁଛେ, କର୍ମ ଭିତରେ ଭଗବାନଙ୍କର ନାମକୁ ସ୍ମରଣ କରିବା ଇଏ ହେଉଛି ସବୁଠୁ ବଡ଼ କଥା। ନହେଲେ ଆମେ ଯେତେ ଜିତେନ୍ଦ୍ରିୟ ହେଲେ ମଧ୍ୟ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟକୁ ଜୟ କରିଥିଲେ ମଧ୍ୟ ଯଦି ହରି ଭଜନ ନ କଲେ, ଏଗୁଡ଼ିକ ମାତ୍ର ଲୌକିକ ଭୂଷଣ ଆମ ଜୀବନରେ। ସେଇ କଥା ହିଁ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହୁଛନ୍ତି, ଯେବେ ନ ଭଜେ ନର ହରି ସେ ଶ୍ରମ ଭାରେ ହୁଅନ୍ତି ଭାରି। କେବଳ ଗୁଡ଼ିଏ ଶ୍ରମ ସାର, କିନ୍ତୁ ଶ୍ରମ ସାର ଫଳ ବେକାର, କିଛି ଫଳ ନାହିଁ। ଭଗବାନଙ୍କ ଭଜନ ଯଦି ନାହିଁ ତାହେଲେ କ'ଣ ଲାଭ ହେଲା ସେଥିରେ? ସେଇଥିପାଇଁ ସ୍ୱାମୀ ଶିବାନନ୍ଦ କହୁଛନ୍ତି, जिस देश में जिस वेश में जिस हाल में रहो, राधा रमण राधा रमण राधा रमण गाओ।
ରାଧା ରମଣ ରାଧା ରମଣ ରାଧା ରମଣ ଗାଓ, ରାଧା ରମଣ ରାଧା ରମଣ ରାଧା ରମଣ ଗାଓ।
राधा रमण। जिस संग में जिस रंग में जिस ढंग में रहो, राधा रमण राधा रमण राधा रमण गाओ।
ରାଧା ରମଣ ରାଧା ରମଣ ରାଧା ରମଣ ଗାଓ, ରାଧା ରମଣ ରାଧା ରମଣ ରାଧା ରମଣ ଗାଓ।
बोले संत भगवान की।
ଜୟ।
के जिस देश में जिस वेश में जिस हाल में रहो, राधा रमण राधा रमण राधा रमण कहो। जिस संग में जिस रंग में जिस ढंग में रहो, राधा रमण राधा रमण राधा रमण कहो। ଭଗବାନ ଆମକୁ ଯେଉଁ ପରିସ୍ଥିତିରେ ରଖିଥାନ୍ତୁ ନା କାହିଁକି, ଯେମିତି ଗୀତାରେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ମାମନୁସ୍ମର ଯୁଦ୍ଧ ଚ, ଯୁଦ୍ଧ ବେଳେ ବି ତୁ ମୋତେ ସ୍ମରଣ କର। ସେମିତି ଶୟନ ସ୍ୱପନ ଜାଗରଣ, ଖାଇବା ପିଇବା ଶୋଇବା ବସିବା ସବୁ ସମୟରେ ଯଦି ଟିକେ ପ୍ରଭୁଙ୍କୁ ଆମେ ସ୍ମରଣ କରିଦେଲେ, ତାହେଲେ କ'ଣ ଲାଭ ହେବ? ମୋର ଗୁରୁଦେବ କହୁଛନ୍ତି, ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କରମ ରେ, ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ।
ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ, ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ।
ଏଥିରେ ତୋହର ମୋହ ଦୂର ହୋଇଯିବ ଜାଣ ନିଶ୍ଚୟ ରେ, ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ।
ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ, ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଭକ୍ତି ଯୋଗରେ କହୁଛନ୍ତି ସରଳ ଗୀତାମୃତ ଲହରୀରେ, କହିଲେ ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କର୍ମ, ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୁ ଯେଉଁ କଥା ନିତ୍ୟ କର୍ମ କରୁଛୁ, ନିତ୍ୟ ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ଯାହା ଯାହା କରୁଛୁ, ନୀତି ପ୍ରତି କରୁ ଯେଉଁ କର୍ମ, ତାହା ମୋର୍ଥେ ରଖ ସ୍ମରଣ। ଟିକେ ମୋ ପାଇଁ କରୁଛୁ ବୋଲି ସ୍ମରଣ କରିଦେ, ହେଲେ କ'ଣ ହେବ ନା ଏଥିରେ ତୋହର ମୋହ ଦୂର ହୋଇଯିବ ଜାଣ ନିଶ୍ଚୟ। ଏଇ କର୍ମ କରିବା ଦ୍ୱାରା ତୋର ଯେଉଁ ମୋହ, ସଂସାର ପ୍ରତି ଯେଉଁ ଆସକ୍ତି, ଯେଉଁ ଲୋଭ, ଏ ନଷ୍ଟ ହେଇଯିବ। ଆଉ କ'ଣ ହେବ? ଭକ୍ତି ଭାବ ହୋଇବ ଉଦୟ। ତେଣୁ ପ୍ରତ୍ୟେକ କର୍ମରେ ଚେଷ୍ଟା କରିବା, ଅଳପ ଅଳପ ଅଭ୍ୟାସେ ମନ ପବନ ସ୍ଥାପି ବସେ। ଏକାଥରେ କ'ଣ କେହି ଛାତ ଉପରକୁ କୁଦା ମାରି ଚଢ଼ିପାରେ ନା, ପାହାଚ ପରେ ପାହାଚକୁ ଅତିକ୍ରମ କରିବାକୁ ପଡ଼ିଥାଏ। ସେମିତି ସାଧାରଣଟା ଗୋଟେ ଦିନରେ ହୁଏ ନା। ଛୋଟ ଛୁଆଟେ ଜନ୍ମ ହେଲା କିଣି କ'ଣ ସାଙ୍ଗେ ସାଙ୍ଗେ ଛିଡ଼ା ହେଉଛି ନା ସାଙ୍ଗେ ସାଙ୍ଗେ କଥା କହୁଛି? ଅଭ୍ୟାସ କରୁଛି, ପେଟଉଛି, କାନ୍ଥ ଧରି ଚାଲୁଛି, ତିନି ଚକିଆ ଗାଡ଼ି ଧରୁଛି, ତାପରେ ଆକୁ ଧର ତାକୁ ଧରି ଠିଆ, ସିଧାସଳଖ ଦୁଇ ଗୋଡ଼ରେ ଠିଆ ହେଇ ଚାଲୁଛି। ତେଣୁ ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ ଶିଖଇ କହି କଥା। ପିଲାଟି କ'ଣ ସ୍ପଷ୍ଟ ଭାବରେ ଜନ୍ମ ହେଲା ପୁଣି କହୁଛି? କେତେ ଥର ବା ବୋ କହିଲା ପରେ ସେ ବାପା ବୋଉ ବୋଲିକିରି ଡାକୁଛି। ଆଗ ଅସ୍ପଷ୍ଟରୁ ତାପରେ ସ୍ପଷ୍ଟ ଶବ୍ଦ ବାହାରୁଛି ଅଭ୍ୟାସ କରିବା ଦ୍ୱାରା। ଥରକୁ ଥର ପଡ଼ି ତଳେ, ବାରମ୍ବାର ତଳେ ପଡ଼ୁଛି, ପୁଣି ଚାଲୁଛି ଅଭ୍ୟାସର ବଳେ। ସେମିତି ସାଧନା ଏକାବେଳେକେ ଆମେ କହିବା ମୁଁ ସବୁ ଯାକ କରିଦେବି, ତାହା ସମ୍ଭବ ନୁହେଁ। ସେଥିପାଇଁ ଯଥାର୍ଥ ଗୁରୁଙ୍କର ସେବା କରି ଗୁରୁଙ୍କ ଆଦେଶ ଅନୁସାରେ ଯଦି ଆମେ ସାଧନା ପଥରେ ଆଗେଇ ଯିବା, ନିଶ୍ଚୟ ସଫଳ ହେବା। କେମିତି ନା ମହାଜନ ଜେନ ଗତଃ ସପନ୍ଥା। ଯକ୍ଷ ଯୁଧିଷ୍ଠିର ସମ୍ବାଦରେ ଯୁଧିଷ୍ଠିରଙ୍କୁ ଯକ୍ଷ ପଚାରୁଥିଲେ ପ୍ରକୃତରେ ପନ୍ଥା କ'ଣ? ସେ କହିଲେ ଯେଉଁପଟେ ମହାଜନମାନେ ଯାଇଛନ୍ତି। ତ ଆମ ଗୁରୁବର୍ଗମାନେ, ଆମ ପୂଜ୍ୟ ସନ୍ଥ ସମାଜମାନେ, ପୂଜ୍ୟ ସାଧକମାନେ ଯେଉଁ ସାଧନାର ପଥ ପରିଷ୍କାର କରି ଦେଖେଇ ଯାଇଛନ୍ତି, ଆମେ ଯଦି ସେଇ ବାଟରେ ଯିବା ନିଶ୍ଚିତ ଭାବରେ ସଫଳୀକୃତ ହେବା। ତେଣୁ ଆଜି ସେଇ କଥା ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହୁଛନ୍ତି, ସବୁ ଜ୍ଞାନ ମାନ ଧନ ଥାଉ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ସାଧନ କରିଥାନ୍ତୁ, ଏସବୁ ସତ୍ତ୍ୱେ ଯଦି ଭଗବାନଙ୍କ ଭଜନ ନାହିଁ, ଏଗୁଡ଼ିକ ସବୁ ବୃଥା। ଯେବେ ନ ଭଜେ ନରହରି, ସେ ଶ୍ରମ ଭାରେ ହୁଅନ୍ତି ଭାରି। ଯଦି ଭଗବାନଙ୍କୁ ଭଜନ ନ କଲେ ତାହେଲେ ବେକାର ଏସବୁ ଶ୍ରମ। ବୃତ୍ତି କଳ୍ପନେ ଯେତେ ଅର୍ଥ, ଯୋଗେ ନୁହନ୍ତି ସମରଥ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତେ ଇଷ୍ଟ ପୂର୍ତ୍ତି ମାନେ ଅନର୍ଥ କୃଷ୍ଣର ବିହୁନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯୋଡ଼ିଏ ମାର୍ଗ, ଗୋଟିଏ ହେଲା ପ୍ରବୃତ୍ତି ଆଉ ଗୋଟିଏ ହେଲା ନିବୃତ୍ତି। ତ ପ୍ରବୃତ୍ତି ଆମର କୁଆଡ଼କୁ ଆସୁଛି? ଯଦି ସଂସାର ପ୍ରତି କାମନା ବାସନା ପ୍ରତି ଅଧିକ ପ୍ରବୃତ୍ତି ଆସିବ, ଭଗବାନଙ୍କଠୁ ଆମେ ବିଛୋଡ଼ ହେଇଯିବା, ଦୂରେଇ ଯିବା। ତେଣୁ ଯେମିତି ଦୁର୍ଯ୍ୟୋଧନ କହିଥିଲେ, ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ମୁଁ ଧର୍ମ କ'ଣ ଜାଣିଛି କିନ୍ତୁ ସେଥିରେ ମୋର ଜମା ପ୍ରବୃତ୍ତି ହୁଏ ନାହିଁ, ମନ ତ ମାନେନି, ମୁଁ କ'ଣ କରିବି? ଜାନାମି ଅଧର୍ମଂ, ମୁଁ ଅଧର୍ମ କ'ଣ ଜାଣିଛି, ନଚ ମେ ନିବୃତ୍ତି, କିନ୍ତୁ ସେଥିରୁ କେତେବେଳେ ମୁଁ ନିବୃତ୍ତ ହେଇପାରେନି। ତ ସେମିତି ଆମେ ସଂସାର ପ୍ରତି ପ୍ରବୃତ୍ତି ନ ବଢ଼େଇ ଭଗବାନଙ୍କ ଭଜନ ପ୍ରତି, ଇଷ୍ଟଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ପ୍ରବୃତ୍ତି ବଢ଼େଇବା ଦରକାର। କାରଣ ଏ ତ ଆପଣା ଛାଏ, ଯେହେତୁ ମଣିଷ ଜନ୍ମ ପାଇଛେ, ଯାହା ଯାହା ଯେଉଁଦିନ ଯାହା ଭୋଗ ଅଛି କରିଚାଲିଛେ, କିଛି ଅସୁବିଧା ନାହିଁ। ଆହାର, ନିଦ୍ରା, ଭୟ, ମୈଥୁନ ପଶୁପକ୍ଷୀ ବି କରୁଛନ୍ତି, ମଣିଷ ବି କରୁଛି। କିନ୍ତୁ ପଶୁପକ୍ଷୀ ଠାରୁ ମଣିଷ ସ୍ୱତନ୍ତ୍ର। ଧର୍ମ ହିତେଶା ମଧିକ ବିଶେଷା, ଧର୍ମେଣ ହୀନା ପଶୁ ବି ସମାନା। ମଣିଷ ଶରୀର ପାଇ ଯଦି ପଶୁର ପ୍ରବୃତ୍ତି ଆମେ ଆଚରଣ କରିବା, ତାହେଲେ ଆମକୁ ଆଉଥରେ ପବିତ୍ର ମଣିଷ ଜନ୍ମ ମିଳିବ ନାହିଁ। ନର ଶ୍ରୀମଦ୍ ବାଇଆ ବାବା କୁହନ୍ତି, ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ। ଆମେ ଭୋଜନରେ ପ୍ରବୃତ୍ତି ନ ରଖି ଭଜନରେ ପ୍ରବୃତ୍ତି ରଖିବା ଦରକାର। ଯେତେ ଭୋଗ ଆସକ୍ତି ଜିନିଷ ରହିଛି ସେଥିରୁ ନିବୃତ୍ତି ବା ନିବୃତ୍ତ ହେବା ଦରକାର। ଆଜି ଯେତେ ଦୁଃଖ ପାଉଛେ, କଷ୍ଟ ପାଉଛେ, ଏଇ ବେଶୀ ପ୍ରବୃତ୍ତି ଭାବ ରଖିକିରି ଭୋଗ ଆସକ୍ତି କାମନା ବାସନା ପ୍ରତି ଆମର ପ୍ରବୃତ୍ତି ବଢ଼ିଯାଉଛି। ତ ଏ କାମନା ବାସନା ହେଉଛି ଆମ ଲୋଭ, କାମ, କ୍ରୋଧ, ଲୋଭ, ଏ ତ ନରକର ବାଟ, ନରକକୁ ସିଧା ରାସ୍ତା ପଡ଼ିଛି। କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ଗୁରୁଦେବ ଆମର କୁହନ୍ତି, କାମ କ୍ରୋଧ ଲୋଭ ତିନି ନରକର ବାଟ,
ତିନି ନରକର ବାଟ।
କୃଷ୍ଣ ଚିନ୍ତା କରି ବେଗେ ଏହା କର ନଷ୍ଟ, ଶୁଣ
ସାଧୁ ଜନେ ଗୋ ଶୁଣ ସାଧୁ ଜନେ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଧର୍ମରାଜ ଯୁଧିଷ୍ଠିର ଆଜି ଆସ୍ୱାଦନ କରୁଛନ୍ତି ଦେବର୍ଷି ନାରଦଙ୍କର ଅମୃତମୟ ବାଣୀ।
ଜୟ।
ଆଉ ସେଇଠି ଦେବର୍ଷି ନାରଦ କହୁଛନ୍ତି, ବୃତ୍ତି କଳ୍ପନେ ଯେତେ ଅର୍ଥ, ଯୋଗେ ନୁହନ୍ତି ସମରଥ। ଯେଉଁମାନେ ପ୍ରବୃତ୍ତି ମାର୍ଗରେ ରହିଲେ ସେମାନେ ଯୋଗ କରିପାରିବେ ନାହିଁ। ତାଙ୍କର ତ ଇଚ୍ଛା ଆଗ୍ରହ ରହିଲା, ସଂସାର ପ୍ରତି ପ୍ରବୃତ୍ତି ରହିଲା, ଭୋଗ ପ୍ରତି କାମନା ବାସନା ପ୍ରତି ପ୍ରବୃତ୍ତି ରହିଲା, ସେ ଯୋଗ କ'ଣ କରିବେ? ଯିଏ ଯୋଗୀ ହେବ ସେ ସବୁ ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ। ଯେମିତି ସନ୍ନ୍ୟାସ, ସବୁ ଜିନିଷକୁ ନ୍ୟାସ କଲେ ସନ୍ନ୍ୟାସ ହୁଏ। ତ ସିଏ ବୃତ୍ତି କଳ୍ପନେ ଯେତେ ଅର୍ଥ, ଯୋଗେ ନୁହନ୍ତି ସମରଥ, ଏମନ୍ତେ ଇଷ୍ଟପୂର୍ତ୍ତି ମାନେ ଅନର୍ଥ କୃଷ୍ଣର ବିହୁନେ। ଯିଏ ନିଜର ପୂର୍ତ୍ତି ପାଇଁ ପ୍ରବୃତ୍ତି ମାର୍ଗରେ ଆଗକୁ ଆଗକୁ ବଢ଼ିବ, ଭଗବାନଙ୍କ ଠାରୁ ସେ ଦୂରେଇ ଯିବ, ବିଛୋଡ଼ ହେଇଯିବ। ତେଣୁ ଅନର୍ଥ କୃଷ୍ଣର ବିହୁନେ, ଭଗବାନ ଯଦି କୃଷ୍ଣ ନ ଆସିଲେ ଜୀବନରେ ଏସବୁ ଉପାଧି ଥାଇ ଲାଭ କ'ଣ ଅଛି? ମୁଁ କାମ ଜୟୀ, ମୁଁ କ୍ରୋଧ ଜୟୀ, ମୁଁ ଲୋଭ ଜୟୀ, ମୁଁ ତ ପ୍ରବୃତ୍ତି ଭିତରେ ମାତିଲି, ନିବୃତ୍ତି ମାର୍ଗକୁ ତ୍ୟାଗ କଲି। ତେଣୁ ଭଗବାନ କୃଷ୍ଣଙ୍କ ବ୍ୟତିରେକେ ଏସବୁ ବୃଥା। ସେଇଥିପାଇଁ ଜଣେ ସନ୍ଥ କହୁଛନ୍ତି, ପ୍ରଭୁ ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ,
ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ମୋର ସବୁ ଅଛି, କିନ୍ତୁ ଜୀବନରେ ଭଗବାନ ଆସିଲେନି, ଗୁରୁକୃପା ମୋତେ ପ୍ରାପ୍ତ ହେଲାନି, ଆଉ ଏ ଜୀବନର ମୂଲ୍ୟ କ'ଣ ଅଛି? ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ। କିନ୍ତୁ କିଛି ନାହିଁ ମୋ ପାଖରେ, ନା ମାନ, ନା ସମ୍ମାନ, ନା ଧନ, କିଛି ନାହିଁ, କିନ୍ତୁ ମୋ ପ୍ରଭୁ ଅଛନ୍ତି, ମୋ ଗୁରୁ ଅଛନ୍ତି ମୋ ପାଖରେ, ସବୁ ମିଳିଗଲା ମୋତେ, ଦରକାର ନାହିଁ ଆଉ କିଛି। ସିଏ ଯଦି ପାଖରେ ଅଛନ୍ତି ତ ଦୁର୍ଯ୍ୟୋଧନ ନାରାୟଣୀ ସେନା ମାଗିନେଲା, କିନ୍ତୁ ଅର୍ଜୁନ କହିଲେ ପ୍ରଭୁ ମୋତେ ସେଇ ସବୁ ଦରକାର ନାହିଁ, ମୋର ଆପଣ ହିଁ ଦରକାର। ଆରେ ମୁଁ ତ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ, ମୁଁ ଖାଲିଟା ଯାଇକିରି ଗୋପାଳ ପିଲା ତୁମର କ'ଣ କରିବି? ନା କିଛି ନାହିଁ, ମୋତେ କେବଳ ଆପଣ ମୋ ପାଖରେ ଥିବେ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ଦୁର୍ଯ୍ୟୋଧନ ନାରାୟଣ ସେନାକୁ ନେଇ ଖୁସି, ଆଉ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଖୁସି। ବିଚାର କରନ୍ତୁ ତ, ଲାଭ କାହାର କ୍ଷତି କାହାର ହେଲା? ଯିଏ ଭାବିଲା ହଜାର ହଜାର ସଂଖ୍ୟାର ସୈନିକମାନଙ୍କୁ ଆଣିଲି, ଯୋଦ୍ଧାମାନଙ୍କୁ ଆଣିଲି, ସେ ମୋର କାମରେ ଲାଗିବେ, କିନ୍ତୁ ସବୁ ଥାଇକିରି କ'ଣ ହବ? ତୁମ୍ଭର କୋଟି କୋଟି ବାଣ, ମୋହର ଏକା ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର କୋଟି କୋଟି ବାଣ, ମୋହର ଏକା ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କୋଟି କୋଟି ବାଣ ଗୋଟିଏ ପଟେ, ନାରାୟଣ ଗୋଟିଏ ପଟେ, ତାହେଲେ ଜୟଟି କାହାର ହବ?
ଜୟ।
ଶ୍ରୀମଦ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର ଶେଷ ଶ୍ଲୋକରେ କହୁଛନ୍ତି। ସଞ୍ଜୟ ଶେଷ କଥା ଶୁଣେଇଦେଲେ, ଧୃତରାଷ୍ଟ୍ରକୁ ଶୁଣେଇ ଦେଲେ, କହିଲେ ଯୋଉଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି ହେଇଠି ଆଉ କ'ଣ, ଏଠି ତ ସବୁଯାକ ବିଜୟ ଭୂତି, ସବୁଯାକ ବିଭୂତି ସେଇଠି ରହିଲା, ଲକ୍ଷ୍ମୀ ତ ସେଇଠି ରହିଲେ, ପ୍ରଭୁ ଯୋଉଠି ମହା ସେଇଠି, ଜୟ ନିଶ୍ଚୟ ସେପଟେ ହବ, ଏଥିରେ ସନ୍ଦେହ କରିବାର ନାହିଁ। ମହାଭାରତ ଯୁଦ୍ଧର ଶେଷ ହେବାର ବହୁ ପୂର୍ବରୁ ଶୁଣେଇ ଦେଲେ ସଞ୍ଜୟ, ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଉଠି ପ୍ରଭୁ ଅଛନ୍ତି ସେଇଠି ନିଶ୍ଚିନ୍ତ ବିଜୟ। ସେ ବିଜୟକୁ କେହି ରୋକିପାରିବେନି, ଯାହା ପକ୍ଷରେ ଭଗବାନ ଅଛନ୍ତି, ସ୍ୱୟଂ ପ୍ରଭୁ ଅଛନ୍ତି। ତେଣୁ ଆଜି କହିଲେ ଯୋଗେ ନୁହନ୍ତି ସମରଥ, ବୃତ୍ତି କଳ୍ପନେ ଯେତେ ଅର୍ଥ, ଏମନ୍ତେ ଇଷ୍ଟପୂର୍ତ୍ତି ମାନେ ଅନର୍ଥ କୃଷ୍ଣର ବିହୁନେ। ଏ ସବୁ ଅନର୍ଥ ଯଦି କୃଷ୍ଣ ନାହାନ୍ତି ପାଖରେ, ପ୍ରଭୁ ଯଦି ପାଖରେ ନାହାନ୍ତି। ମୋ ପ୍ରଭୁ ଯଦି ପାଖରେ ଅଛନ୍ତି, ଇଏ କିଛି ନଥାଇକିରି ମଧ୍ୟ ହେବ। ଅର୍ଜୁନଙ୍କ ପାଖରେ କିଛି ନଥାଇକିରି ମଧ୍ୟ ମହାପ୍ରଭୁ କୃଷ୍ଣ ହିଁ ତାଙ୍କ ରଥରେ ସାରଥି ହେଇଥିବାରୁ ଶେଷରେ କ'ଣ ହେଲା? ଧର୍ମର ଜୟ ହେଲା। ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ଏ ସତ୍ୟ ଧର୍ମ ଯୁଦ୍ଧରେ ଯାହା ପାଖରେ ସତ୍ୟ ସ୍ୱରୂପୀ ଭଗବାନ ଅଛନ୍ତି, ଭଗବାନ କୃଷ୍ଣ ଯଦି ନାହାନ୍ତି ସବୁ ଅନର୍ଥ। ସେ ଅର୍ଥରେ ଲେଖା ନୁହଁ, ସେ ଯେତେ ଉପାଧି ଥାଉ, ଯେତେ ମାନମର୍ଯ୍ୟାଦା ଥାଉ, ଯେତେ ଧନ ସମ୍ପତ୍ତି ଥାଉ, ଯଦି ପ୍ରଭୁ ନାହାନ୍ତି ସେଗୁଡ଼ାକ ସବୁ ଅନର୍ଥ, ବିଷମ ଜଞ୍ଜାଳ ସିଏ। ଚିତ୍ତ ବିଜୟେ ଯତ୍ନ ଯାର, ନିସଙ୍ଗେ କରଇ ବିହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହେ ଅସଙ୍ଗ ମନ ସୁଖେ, ଯୋଗ ସାଧଇ ଅତିରେଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାନ୍ତେ କର ସେ ଥାଇ, ଅଳ୍ପ ଭୋଜନେ ତୋଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଧର୍ମରାଜ ଯୁଧିଷ୍ଠିର ସିନା ମାଧ୍ୟମ ସାଜିଛନ୍ତି, କିନ୍ତୁ ଆଜି ସେଇ ଅମୃତମୟୀ କଥା ପରମ ସାଧକ ସିଦ୍ଧ ମହାପୁରୁଷ ଭଗବାନଙ୍କର ଅବତାର ଦେବର୍ଷି ନାରଦ ଯେଉଁ ଦିବ୍ୟ ଅମୂଲ୍ୟ ଉପଦେଶ ପ୍ରଦାନ କରୁଛନ୍ତି, ଏ ସମଗ୍ର ମାନବ ଜାତିକି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ବିଷୟବସ୍ତୁ।
କହିଲେ, ଚିତ୍ତ ବିଜୟେ ଯତ୍ନ ଯାର, ନିସଙ୍ଗେ କରଇ ବିହାର। ଯିଏ ନିଜର ଚିତ୍ତକୁ ସ୍ଥିର ରଖିବାକୁ ଚାହୁଁଛି, ଚିତ୍ତ ଚଞ୍ଚଳ ହେଲେ, ଚିତ୍ତ ଅସ୍ଥିର ହେଲେ ଆମେ କ'ଣ ଭଗବାନଙ୍କୁ ଦର୍ଶନ କରିପାରିବା? ଯେମିତି ପୋଖରୀରେ ପାଣି ଅଛି, ସେ ପାଣି ଯଦି ସ୍ଥିର ଥିବ ତାହେଲେ ଆମେ ଚନ୍ଦ୍ରର ଆଲୋକ ତାର ପ୍ରତିବିମ୍ବ ଦେଖିପାରିବା, ସୂର୍ଯ୍ୟଙ୍କର ପ୍ରତିବିମ୍ବ ଜଳରେ ଦେଖିପାରିବା। ଯଦି ସେ ପାଣି ଚହଲିଗଲା, ପ୍ରତିବିମ୍ବ ମଧ୍ୟ ଭଲ ଭାବରେ ଦୃଶ୍ୟ ହେବ ନାହିଁ। ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଗୁରୁଦେବ ଭଗବାନ କି
ଜୟ।